ଏଇ ମୁଁ ତ ଏଇ ଅନୁଷ୍ଠାନର ବାବା ଅମରେଶ୍ୱର ନୃତ୍ୟକଳା ପରିଷଦ ହୋଇଛି, ଦ୍ୱିତୀୟ ବାର୍ଷିକ ଉତ୍ସବ ଚାଲିଛି। ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଈଶ୍ୱରଙ୍କ ନିକଟରେ। ସେ ଆଗକୁ ଏମିତି ମାଡ଼ି ଚାଲୁ। ଏ ବାବା ଅମରେଶ୍ୱର ନୃତ୍ୟକଳା ପରିଷଦ ପ୍ରତ୍ୟେକ ବର୍ଷ ଏମିତି ଉତ୍ସବ ସେ କରୁ, ଏମିତି କଳାକାର ଅତିଥି ମାନଙ୍କୁ ଡାକୁ, ପିଲାମାନଙ୍କୁ ମଣିଷ କରିବାର ତାର ଯୋଉ ପ୍ରୟାସ ନୃତ୍ୟ ସଙ୍ଗୀତ ମାଧ୍ୟମରେ, ତାର ପ୍ରୟାସ ଏମିତି ଜାରି ରହୁ। ଇଏ ତ ଖାଲି ଏ ନୃତ୍ୟ ସଙ୍ଗୀତ ଯୋଉ ଚାଲିଛି ତାର ଇଏ ହଉଛି ମୋ ପୁଅ। ତାକୁ ପାଇ ଆମେ ବହୁତ ଗର୍ବିତ, ବହୁତ ଖୁସି। ମାନେ ମୋ ପୁଅ ମାନେ ଯୋଉ କଥା କରିପାରିନାହାନ୍ତି, ଆଜି ଇଏ କରି ଦେଖେଇ ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଈଶ୍ୱରଙ୍କୁ ଗୋଟେ ପ୍ରାର୍ଥନା କରୁଛି, ତା ଚଲାପଥ ଖୁସି ହଉ, ସେ ଆହୁରି ବଡ ହଉ, ଆହୁରି
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃନିଳୟ ଛତିଆର ଅଧ୍ୟକ୍ଷା। ମହେଶ ହେଉଛି ମୋର ଛାତ୍ର। ପିଲାଦିନରୁ ମୁଁ ତାକୁ ପଢ଼େଇଛି, ଜାଣିଛି। ସେ ବହୁତ ଭଲ ପିଲା। ତେଣୁ ସବୁବେଳେ ଗୋଟେ ଗୁରୁ ଚାହେଁ ତାର ଶିଷ୍ୟଟି ତାଠାରୁ ଆହୁରି ଉର୍ଦ୍ଧ୍ୱକୁ ଯାଉ, ଉର୍ଦ୍ଧ୍ୱକୁ। ତେଣୁ ମହେଶ ଏତେ କମ୍ ବୟସରେ ଏତେ ବଡ଼ ମାନେ ଅନୁଷ୍ଠାନର ଗୋଟେ ପ୍ରାଣ ପ୍ରତିଷ୍ଠାତା ବା ନୃତ୍ୟ ଗୁରୁ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଚାହୁଁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତେଣୁ ତାର ଉତ୍ତରୋତ୍ତର ଉନ୍ନତି ହେଉ, ସେ ଆହୁରି ଆଗକୁ ଯାଉ। ଧନ୍ୟବାଦ।
କ୍ଲାସମେଟ୍ର କିନ୍ତୁ ତାକୁ
ତମ ପରିଚୟ ଟିକେ ଦିଅ।
ମୋ ନାମ ଏଲିନା ନାୟକ, ଆମ ଗାଁ ହେଉଛି ବଇଁଚୁଆ ଆଉ ମୁଁ ଏବେ +3ରେ ପଢ଼ୁଛି। ମହେଶ କହିବାକୁ ଗଲେ ମୋର ସେମିତି କିଛି ନୁହଁ, କିନ୍ତୁ ଆମେ ସାଙ୍ଗ ହେଇକି ପଢ଼ୁଥିଲୁ। ମୁଁ ତାକୁ ଫାଷ୍ଟ ଚିହ୍ନି ନଥିଲି କି ତାକୁ ଜାଣିନଥିଲି। ଆମେ ଟ୍ୟୁସନ୍ ବି ଗୋଟେ ଜାଗାରେ ହଉ। କିନ୍ତୁ ଏବେ ଏଇ 2-3 ମାସ ତଳେ ସିଏ ମୋତେ କହିଲା କି ସେ ଗୋଟେ ଷ୍ଟାଟସ୍ ଦେଇଥିଲା କି ଆର୍ଟ ଟିଚର ପାଇଁ। ମୁଁ ତାପରେ ମୁଁ କହିଲି, ଘରେ ତ ଅଛି, ମୁଁ ଯାଇକି ମାନେ ଟାଇମ୍ ପାସ୍ ଗୋଟେ ହେଇଯିବ ପିଲାଙ୍କ ସାଙ୍ଗରେ। କିନ୍ତୁ ଆସିକି ଏଠି ଯୋଉ ଛୋଟ ଛୋଟ ପିଲାଙ୍କ ସାଙ୍ଗେ ମିଶିଲି, ଆଉ ଇଏ କହିବାକୁ ଗଲେ ମୋର ଗୋଟେ ପରିବାର ଭଳିଆ ହେଇଗଲା। ଆଉ କ'ଣ କହିବି, ଏମିତି ମହେଶକୁ ସବୁ ସପୋର୍ଟ କରନ୍ତୁ, ସେ ସେମିତି ଆଗକୁ ଯାଉ ଆଉ ସେ ବି ବହୁତ ଭଲ ଭଲ କଳାକାର ସୃଷ୍ଟି କରିପାରୁ, ଏତିକି।
କାର୍ଯ୍ୟକ୍ରମ।
ବାବା ଅମରେଶ୍ୱର ନୃତ୍ୟ କଳା ପରିଷଦ ଆଜି ଦ୍ୱିତୀୟ ବର୍ଷରେ ପହଞ୍ଚି ତୃତୀୟ ବର୍ଷରେ ପାଦ ଦେଲା। ବାବା ଅମରେଶ୍ୱର ନୃତ୍ୟ କଳା ପରିଷଦ ଯେତେବେଳେ ମୁଁ ପ୍ରଥମେ ଆରମ୍ଭ କରିଥିଲି, ବହୁତ ଲୋକଙ୍କ ଠାରୁ ବହୁତ କଥା ଶୁଣିଥିଲି। କିଏ କହୁଥିଲେ, ଛୋଟ ପିଲା, ତୁ କାହିଁ ଡ୍ୟାନ୍ସ କ୍ଲାସ୍ କରୁଛୁ, ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିପାରିବୁନୁ। ପିଲାମାନେ ମଧ୍ୟ କିଏ ଭାବୁଥିଲେ, ନାଇଁ, ଆମେ ସେଠି କ'ଣ ପାଇଁ ଯିବୁ, ଆଉ ସେଠି ଡ୍ୟାନ୍ସ ଶିଖାଉଥିବ ନ ଶିଖାଉଥିବ, ସେ ଜଣେ ଛୋଟ ପିଲା, ସିଏ କ'ଣ ଶିଖେଇବେ? କିନ୍ତୁ ଆଜି ଯେଉଁ ପିଲାମାନଙ୍କ ଠାରୁ ମୋତେ ଭଲ ପାଇବା ମିଳୁଛି ଏବଂ ମୁଁ ଯେଉଁ ଅତିଥିମାନଙ୍କୁ ଡାକିଥିଲି, ସେମାନେ ମଧ୍ୟ ଆସିଥିଲେ। ଯାତ୍ରା ଜଗତର ଅନେକ ସୁନାମଧନ୍ୟ କଳାକାରମାନେ ଏବଂ ଶିକ୍ଷୟିତ୍ରୀ, ସମାଜସେବୀ ସମସ୍ତେ ଆସି ପହଞ୍ଚିଥିଲେ। ସେମାନେ ମୋ ବିଷୟରେ କହିବେ। ମୁଁ ଆଉ ମୋ ବିଷୟରେ କହିବା କିଛି ବିଶେଷ ଆଶା କରୁନି। କିନ୍ତୁ ବାବା ଅମରେଶ୍ୱର ନୃତ୍ୟକଳା ପରିଷଦ 2 ବର୍ଷ ମଧ୍ୟରେ ଖୁବ୍ ଆଗକୁ ଯାଇଛି। ମୁଁ ଗର୍ବ କରି କହୁନି କି ପ୍ରଶଂସା ନେଇ କହୁନି। ଆମଙ୍କର କାହାର ପ୍ରୋଗ୍ରାମ ମାସକୁ ଗୋଟାଏ ହେଉଥିବ, କିନ୍ତୁ ଆମର କାର୍ତ୍ତିକ ପୂର୍ଣ୍ଣିମା, ରଜରେ ପୁରା ଡେଲିକା ଡେଲି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ।
କୋଉଠି ଶିଖିଲେ?
ମୁଁ ଶିଖୁଥିଲି ଆମର ଏଇଠି ଛତିଆରେ ଜଣଙ୍କ ପାଖରେ।
ଜଣକ ମାନେ?
ମୁଁ ତାଙ୍କ ନାଁ କହିବା ପାଇଁ ଚାହୁଁନି। କିଛି ଡିଷ୍ଟର୍ବାନ୍ସ ଯୋଗୁଁ ମୁଁ ସେଠୁ ପଳେଇ ଆସିଲି। ସିଏ ମାନେ ମୋ କହିବା କଥା କି ଆପଣ ଯେହେତୁ ପଚାରିଲେ ମୁଁ କହୁଛି, ଜଣେ ଗୁରୁ, ମୁଁ ଏଠି ଚାହିଁବିନି ମୋ ପିଲାମାନଙ୍କୁ ମୁଁ ଏଠି 10 ବର୍ଷ ମୋ ପାଖରେ ରଖି ସେ ପିଲାମାନେ ମୋତେ କେବଳ ପଇସା ଦେଉଥାନ୍ତୁ। ମୁଁ ଚାହିଁବି ମୋ ପିଲାମାନେ ମଧ୍ୟ ଡ୍ୟାନ୍ସ କ୍ଲାସ୍ ଖୋଲି ଆଉ ଅଲଗା ପିଲାଙ୍କୁ ଶିଖାନ୍ତୁ। କିନ୍ତୁ ମୋର ଯିଏ ଗୁରୁ, ସେ ସେଇଟା ଚାହିଁଲେ ନାହିଁ। ସିଏ ଚାହିଁଲେ କି ନାଇଁ, ମହେଶ ଏଇଠି ହିଁ ରହୁ, 5-10 ବର୍ଷ ଏଇଠି ରହୁ, ମହେଶ ଆଗକୁ କିଛି ନ କରୁ। କିନ୍ତୁ ମୁଁ ସବୁବେଳେ ଚାହୁଁଛି ମୋର ପିଲାମାନେ ସବୁବେଳେ ଏଠି ରୁହନ୍ତୁ କିମ୍ବା ଯୋଉଠିକି ବି ଯାଆନ୍ତୁ, ସେମାନେ ମୋ ପିଲା। କିଏ ଆଜି ଆସିଛି, ପିଲାମାନେ ଯାଉଛନ୍ତି, କିଏ 2 ମାସ ଗୋଟେ ମାସ ପାଇଁ ପଳଉଛନ୍ତି, ପୁଣି ଥରେ ପୁଣି ପିଲା ଫେରି ଆସୁଛନ୍ତି। ଜଣଙ୍କର ଅସୁବିଧା ହେଲା, ସେ ପଳେଇଥିଲା, ପୁଣି କହିଲେ, ନାଇଁ ନାଇଁ ମହେଶ ଭାଇ, ଆଉ ଡାନ୍ସ କ୍ଲାସ୍ ନ ଗଲେ ଆମକୁ ଭଲ ଲାଗୁନି। କ'ଣ ପାଇଁ ନା ମୁଁ ପିଲାମାନଙ୍କୁ ଗୋଟେ ପରିବାର ଭଳିଆ କରିଛି। ମୁଁ ପିଲାମାନଙ୍କୁ ସବୁବେଳେ କହେ, ସାର୍ ଡାକିଲେ କାଳେ ତୁମେ ମୋତେ ପର, ମୁଁ ତମ ଠାରୁ ହେଇଯିବି, ତୁମେ ମାନେ ମୋତେ ମହେଶ ଭାଇ ବୋଲି ଡାକିବ। ଆଉ ମୁଁ ସବୁ ଅଙ୍କଲ ଆଣ୍ଟିଙ୍କୁ ମା ବାପା ଭଳିଆ ବିହେଭ୍ କରେ, ସବୁ ଝିଅମାନଙ୍କୁ ନିଜର ଭଉଣୀ ଭଳିଆ ଭାବେ, ପିଲାମାନଙ୍କୁ ନିଜର ଭାଇ ଭଉଣୀ ଭଳିଆ ଭାବେ। ଆଉ ସବୁ ଲୋକଙ୍କ ସହିତ ମୋର ଜନସମ୍ପର୍କ ଭଲ ବୋଲି ଆଜି ଏଇ ବାବା ଅମରେଶ୍ୱର ନୃତ୍ୟ କଳା ପରିଷଦ। ଯାହା ହଉ, ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମର ନିମନ୍ତ୍ରଣ ରଖି ଆମ ନିକଟରେ ଆସି ପହଞ୍ଚି ପାରିଲେ। ଏବଂ ମୁଁ ଏହି ମାଧ୍ୟମରେ ମଧ୍ୟ ସବୁ ଅତିଥିମାନଙ୍କୁ ଧନ୍ୟବାଦ ଜଣେଇବି, ସବୁ ପିଲାମାନଙ୍କୁ ଧନ୍ୟବାଦ ଜଣେଇବି ଏବଂ ଅଭିଭାବକମାନଙ୍କୁ ଧନ୍ୟବାଦ ଜଣେଇବି। ବୟସରେ ମୁଁ ବହୁତ କମ୍, କିନ୍ତୁ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଯେହେତୁ ବହୁତ ବେଶୀ, ତେଣୁକରି ବାବା ଅମରେଶ୍ୱର ନୃତ୍ୟ କଳା ପରିଷଦ ସବୁବେଳେ ଆପଣମାନଙ୍କ ପାଇଁ ରହିଲି। ଧନ୍ୟବାଦ।